ମୋବାଇଲ ବନ୍ଦ କର। ହରିଶ୍ଚନ୍ଦ୍ର ପଣ୍ଡା ଆମର, ହଁ, ପଣ୍ଡା ଆଉ ସମସ୍ତ ଆମର ମାନ୍ୟବର ସଭ୍ୟ ଲୋକନାଥ ରାହୁଲ ଆଉ ଯୁଧିଷ୍ଠିର ଆଉ ରିଣ୍ଟୁ, ଏଇଟା ଯେତିକି ଜଣ ଆମେ ସମସ୍ତେ ହେଇଗଲେ ଜଣେଇବେ। କଥା ହେଲା ଯେ ଆମର ଧନୁଯାତ୍ରା ଆମେ ନିଷ୍ପତ୍ତି
କୋଶଲି ଧନୁଯାତ୍ରା ସବୁବେଳେ କୁହାହେସି ବରଗଡ଼ର ଧନୁଯାତ୍ରା 1ରୁ 7 ତାରିଖ ଭିତରେ କି ଆମର ରାଜ୍ୟ ସାରାର ଯେତେ ଜାଗା ଜାଗାର ଟ୍ରୁପ୍ ଅଛନ୍ ଅନ୍ୟ ଜିଲ୍ଲାର ସେମାନେ।
ଆମର କୋଶଲାଞ୍ଚଳ, ପଶ୍ଚିମ ଓଡ଼ିଶା ସର୍ବଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ଆମେ ପଛୁଆ ରହିଯାଇଛୁ ଏବଂ ଅନ୍ୟର ଗୋଡ଼ାଣିଆ ହେଇକି ରହିଗଲୁ। ଏଣୁକରି ପଶ୍ଚିମ ଓଡ଼ିଶାର ଭାବନାକେ, ପଶ୍ଚିମ ଓଡ଼ିଶାର ଚିନ୍ତାକେ ନେଇକରି ଆଗକେ ଯାଉଛୁ ଆମେ। ଏଣୁକରି କୋଶଲି ଭାଷାରେ ଧନୁଯାତ୍ରା କରବାର ଯୋଜନା ଆମେ ଗଲା 7 ବରଷ ହେଲା କରି ଆସିଛୁ, ଏଇଟା 8 ବରଷ ଚାଲବା ବର୍ତ୍ତମାନ ଆମେ କରୁଛୁଁ। କେବଳ କୋଶଲିର ଅସ୍ମିତା ଭାବନାକୁ, କୋଶଲିର ମନୋଭାବନା, ତାର ଚିନ୍ତନ, ଯେନ୍ ସେଣ୍ଟିମେଣ୍ଟଟା ଅଛି, ଫିଲିଙ୍ଗସଟା ଅଛି, ତାକୁ ଉଜାଗର କରମୁ ଏବଂ କୋଶଲି ଭାଷାକୁ ଆଗକୁ ନେବାର ଲାଗି କୋଶଲି ଧନୁଯାତ୍ରାର କଥା ଯେଉଁ ଚାଲେ, ନୂଆପଡ଼ାରେ ପୁନର୍ବାର ଏ ବର୍ଷ ଆରମ୍ଭ ହେବ ଏବଂ ବହୁତ ଧୁମଧାମରେ ଏବଂ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏଥର ମଧ୍ୟ ଆମେ ଆରମ୍ଭ କରୁଛୁ। ଏଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ପଶ୍ଚିମ ଓଡ଼ିଶାବାସୀ କାହିଁକି, ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସିକରି ଦେଖୁନ୍, ସମସ୍ତେ ମଜା ନଉନ୍ ଏବଂ କୋଶଲି ଭାଷାର ମଜା, କୋଶଲି ଭାଷାର ମାଧୁର୍ଯ୍ୟ, କୋଶଲି ଭାଷାର ତାର ଅନନ୍ୟ ଯେଉଁ ଇତିହାସ ଅଛି, ତାକୁ ଜାଣିବାକୁ ସମସ୍ତେ ଚେଷ୍ଟା କରୁନ୍। ଫେବୃୟାରୀ 1 ତାରିଖରୁ ଫେବୃୟାରୀ 7 ତାରିଖ ପର୍ଯ୍ୟନ୍ତ ହେବା ଏବଂ ବିଭିନ୍ନ କଳାକାରମାନେ ଆସିବେ, ଲୁକାୟିତ ପ୍ରତିଭାମାନଙ୍କୁ ସ୍ଥାନ ଦିଆଯିବା। ଆଉ ଓଡ଼ିଶା ନୂଆପଡ଼ା ଜିଲ୍ଲାର ଭଲ ବିଶିଷ୍ଟ କଳାକାରମାନେ ଯେଉଁ ଥିବେ, ଯେଉଁମାନେ କିମ୍ବା ଯେଉଁମାନେ ଉତ୍କର୍ଷତା ଲାଭ କରିଥିବେ ସମାଜର ବିଭିନ୍ନ ଦିଗରେ, ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ପୁରସ୍କୃତ କରାଯିବ, ଉଚିତ ସମ୍ମାନ ଦିଆଯିବ ଏବଂ ଧନୁଯାତ୍ରା ମଞ୍ଚ ଗୋଟେ ବିରାଟ ମଞ୍ଚ, ଯେଉଁଥିରେ କି ନୂଆପଡ଼ା ଜିଲ୍ଲାର ଅସ୍ମିତାକୁ ମଧ୍ୟ ଆମେ ଉଜାଗର କରିବୁ।
ଆମେ ଫେବୃୟାରୀ 1 ତାରିଖରୁ 7 ତାରିଖ ଯାଏଁ ଆମର ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ଯେନ୍ତା ଆମେ 7 ବର୍ଷ ହେଇଗଲା ଲଗାତାର କୋଶଲି ଧନୁଯାତ୍ରା କରି ଆସିଛୁଁ, ଇ 8 ନମ୍ବର ଥର ବି ଆମେ ସେନ କୋଶଲି ଧନୁଯାତ୍ରା କରବାକେ ଯାଉଛୁଁ। ଆସନ୍ତାକାଲି ଜାନୁଆରୀ 8 ତାରିଖ ଦିନ ସେନ ଶୁଭ ସ୍ତମ୍ଭ ସ୍ଥାପନା ହେବା। ଶୁଭ ସ୍ତମ୍ଭ ସ୍ଥାପନା ହେଲା ପରେ ଆମେ କୋଶଳୀ ଧନୁଯାତ୍ରାକେ କେନ୍ତା ବହୁତ ସୁନ୍ଦର ଭାବରେ କର୍ମୁ, ସେଥିର ସମସ୍ତେ ନିଜେ ନିଜେ ଦାୟିତ୍ୱ ନେଇକରି ସେ ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ପହଞ୍ଚିମୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।